ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଯଦି ଦେଖିବେ ଅଲରେଡ଼ି ଆପଣଙ୍କର ଯାହାକି ଆପଣମାନଙ୍କୁ ପ୍ରଥମେ ମୁଁ କୋର୍ଟ ଅର୍ଡ଼ର ଦେଖୁଛି। ଦେଖନ୍ତୁ, ଶୁଣାଣି ଆରମ୍ଭ ହୋଇଛି ଏବଂ ପ୍ରଥମରୁ କହୁଛି, ମୁଁ ଲାଇଭ୍ରେ ଯାହା ଦେଖିଛି, କିଛି କେସ୍ ଆପଣଙ୍କର ଡିସ୍ପୋଜ୍ ହୋଇସାରିଛି। ମୁଁ ପୁରା ଫାଇନାଲ୍ ରେଜଲ୍ଟ ଆପଣମାନଙ୍କୁ ଜଣାଇଦେବି। ଏବଂ ପାଖାପାଖି ଆଜି ଯଦି ଦେଖିବେ ଆପଣଙ୍କର ଦେଖନ୍ତୁ, ଓସେପା ଡାଇରେକ୍ଟର ଏବଂ ଗୋଟିଏ ପଟେ ଆପଣଙ୍କର ପିଟିସନର ମାନେ ଅଛନ୍ତି, 20ଟି କେସ୍, ତା ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେବି। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଅପଡ଼େଟ୍ ଆପଣଙ୍କର ରହିଛି, ଯେଉଁ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ତ ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ପାଖକୁ ବର୍ତ୍ତମାନ ସମୟରେ ଯେଉଁ ଲେଟର୍ ବା ନୋଟିସ୍ ବା ଚିଠି ଯାଇଛି, ସେ ରିଗାର୍ଡ଼ିଂ ଆପଣମାନଙ୍କୁ ମୁଁ ଜଣାଇବି। ତେବେ ବର୍ତ୍ତମାନ ସବୁଠାରୁ ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେବା ପାଇଁ ଚାହୁଁଛି, ଆଜି ଯେଉଁ ଆପଣଙ୍କର କେସ୍ ହିୟରିଂ, ଯାହାକି ଆପଣଙ୍କର ଦେଖନ୍ତୁ ରେଜିଷ୍ଟ୍ରେସନ୍ ହେଇଥିଲା 2 ତାରିଖ ଦିନ, ଠିକ୍ ଅଛି। ତ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆଉ ଷ୍ଟେଟ୍ ସିଲେକ୍ସନ୍ ମ୍ୟାଟରକୁ ନେଇ ଯେଉଁ କେସ୍ଟା ଆପଣଙ୍କର ଅଲରେଡ଼ି ହିୟରିଂ ସରିଛି, କେବଳ ରାୟ ସଂରକ୍ଷିତ ଅଛି। କିନ୍ତୁ ଆଜି ଯେଉଁ 20ଟି କେସ୍ରୁ ବହୁତ ସାରା କେସ୍ ଆପଣଙ୍କର ଯାହାକି ଯେଉଁ ହିୟରିଂ ଥିଲା, କିଛି କେସ୍ ଆପଣଙ୍କର ପ୍ରତି ମିନିଟ୍ ଅନୁସାରେ ଯାହାକି ଆପଣଙ୍କର ଡିସ୍ପୋଜ୍ ହେଇଚାଲିଛି। ବାକି ଯାହା ରାୟ ଆସିବ ମୁଁ ଆପଣଙ୍କୁ କିଛି ସମୟ ମଧ୍ୟରେ ଜଣାଇଦେବି। 6/2/2024 ଆଜିର ଆପଣଙ୍କର ହିୟରିଂ ଚାଲିଛି, ଆରମ୍ଭ ହୋଇଯାଇଛି, ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ, ମୁଁ ଯେମିତି ଆପଣ ଦେଖିପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଅପଡ଼େଟ୍ ରହିଛି ମୁଁ ଆପଣଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, ପ୍ରାପ୍ତେଷୁ ମହାମହିମ ରାଜ୍ୟପାଳ ମହୋଦୟ, ଓଡ଼ିଶା ସରକାର, ଭୁବନେଶ୍ୱର, ରାଜଭବନ, 751008। ମହାଶୟ, ଓଡ଼ିଶା ସରକାରଙ୍କ ଦ୍ୱାରା ନିକଟରେ ଶେଷ ହୋଇଥିବା କନିଷ୍ଠ ଶିକ୍ଷକ ନିଯୁକ୍ତିରେ ସରକାରଙ୍କର ସଠିକ୍ ପରିଚାଳନା ଅଭାବରୁ ଅନେକ ଆଶାୟୀ ହତୋତ୍ସାହ ତଥା ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଅଭାବୀ ସମସ୍ୟା ଲାଗି ରହିଲା। ଏବଂ ଏଠି ଯେଉଁ ଚିଠି ଲେଖାଯାଇଛି, ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ସମ୍ପୂର୍ଣ୍ଣ ଭାବରେ 20,000 ପଦବୀ ପୂରଣ କରିବା ପାଇଁ। କାଲି ଦେଖିଥିବେ ଆପଣଙ୍କର ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ମଧ୍ୟ ନୋଟିସ୍ ଲେଖାଯାଇଥିଲା। ଆଜି ଆପଣ ଯଦି ଦେଖିବେ ରାଜ୍ୟପାଳଙ୍କ ପାଖକୁ ଲେଖାଯାଉଛି। ମହାଶୟ, ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିଛି, ଯେଉଁ ସମସ୍ୟା ଗୁଡ଼ିକ ସରକାରଙ୍କ ତରଫରୁ ରହିଛି, ସେସବୁ ରାଜ୍ୟପାଳଙ୍କୁ ବର୍ତ୍ତମାନ ପିଲାମାନେ ଜଣାଉଛନ୍ତି। ଯେଉଁଥିରେ ଦେଖନ୍ତୁ ସମସ୍ୟା ଗୁଡ଼ିକ ହେଉଛି, ସରକାର ପ୍ରଥମେ ପ୍ରଶିକ୍ଷଣ ଦେଇ ପରେ ଓଡ଼ିଶା ଶିକ୍ଷକ ଦକ୍ଷତା ପରୀକ୍ଷା OTET କରେଇ ହଜାର ହଜାର ପିଲାଙ୍କୁ 7 ବର୍ଷ ଅପେକ୍ଷା କରାଇଲେ। ପିଲା RTI ତଥ୍ୟ ସହ ସରକାରଙ୍କୁ ଏହି ପଦବୀ ପୂର୍ଣ୍ଣ ପାଇଁ ଆବେଦନ କଲେ। ସେତେବେଳେ ଆନ୍ଦୋଳନରୁ ସାଧାରଣ ଆଶାୟୀଙ୍କୁ ନେଇ କେସ୍ କରିଦିଆଗଲା, ଯେଉଁ ସମସ୍ୟାରେ ଆଜି ଯାଏ ସେମାନେ ଅଛନ୍ତି, ଏକଥା ଆପଣମାନେ ଜାଣନ୍ତି। ସବୁ ପରେ ଯେତେବେଳେ 20,000 ବିଜ୍ଞପ୍ତି ଆସୁଛି, ନିୟମାକ ବୁଝିବା ନେଇ ସମସ୍ୟା ରହୁଛି ବିଲେ ଯାଇ ସ୍ପଷ୍ଟୀକରଣ ମାଗିବାରୁ ବୁଝାଉଛନ୍ତି, କିନ୍ତୁ ସ୍ପଷ୍ଟ କରୁନାହାନ୍ତି ଲେଖା ମାଧ୍ୟମରେ। ସମ୍ପୂର୍ଣ୍ଣ ପ୍ରକ୍ରିୟା ଏପରି ଭାବେ କରାଯାଉଛି, ଲକ୍ଷେ ପିଲାରୁ ଯୋଗ୍ୟ 20,000 ବାଛି ହେଉନାହିଁ, କାରଣ କମ୍ ଲିଷ୍ଟ ଆସିଥିଲା, ଆପଣମାନେ ଦେଖିଥିବେ। କୌଣସି ଆବେଦନକାରୀଙ୍କଠୁ କିଛି ପ୍ରମାଣପତ୍ର ନ ନେଇ ଆବେଦନ ଗ୍ରହଣ କରାଯାଉଛି, ଯାହାଫଳରେ ଆବଶ୍ୟକତା ଯୋଗ୍ୟତା ଏମିତିକି ମେଟ୍ରିକ୍ ପ୍ରମାଣପତ୍ର ନଥିବା ପିଲା ଆବେଦନ କରୁଛନ୍ତି। ଏବଂ ସମସ୍ତ ପ୍ରାର୍ଥୀ ଭୁଲ କଲେ ବହୁବାର ଆବେଦନର ସୁଯୋଗ ଦିଆଯାଉଛି ଏବଂ ପ୍ରତି ଆବେଦନ ପାଇଁ ପ୍ରବେଶପତ୍ର ପ୍ରକାଶ ହେଉଛି। ପରୀକ୍ଷା ସମୟରେ ଭାଷା ବିକୃତି ହେଉଛି, ପରେ କିଛି ପିଲାଙ୍କର କେତୋଟି ପ୍ରଶ୍ନ ମଧ୍ୟ ଦେଖାଯାଉ ନାହିଁ। ଯେଉଁ ସବୁ ପ୍ରୋବ୍ଲେମ୍ ଥିଲା ଆପଣମାନେ ଦେଖିଥିବେ। କିନ୍ତୁ ଏ ସବୁ ମଧ୍ୟରେ କିଛି ଯାଞ୍ଚ ପୂର୍ବରୁ ନ କରାଯାଇ ପରୀକ୍ଷାରେ ଶ୍ରେଷ୍ଠ 18,755 ଜଣ ବଛା ହେଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଯଦି ଦେଖିବେ ଯେ 2500ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଯାଞ୍ଚ ପ୍ରକ୍ରିୟାରେ ଅନୁପସ୍ଥିତ ଥିଲେ, ଆପଣଙ୍କର ଜାଣନ୍ତି ଆବସେନ୍ସ ଥିଲେ, ଯେଉଁଟା ରିଜେକ୍ଟ ଲିଷ୍ଟରେ ଆସିଛି। ପୁନଶ୍ଚ ଗୋଟିଏ ପ୍ରାର୍ଥୀ ଦୁଇଟି ବର୍ଗରେ କ ବର୍ଗ ଖ ବର୍ଗରେ ରହିଛନ୍ତି, ଅର୍ଥାତ୍ 18,755 ଜଣ ପ୍ରାର୍ଥୀ ନୁହେଁ, ପଞ୍ଜୀକରଣ ନମ୍ବର ବଛା ବଛା ହେଇଛି, ପ୍ରାର୍ଥୀ ସଂଖ୍ୟା ଆହୁରି କମିବେ। ଏବଂ 2500 ପ୍ରାର୍ଥୀ ଅନୁପସ୍ଥିତ ଥିବା ରହିବା, ଅନ୍ୟ କୌଣସି ପ୍ରାର୍ଥୀ ଯୋଗ୍ୟତା ନଥିବା ଆଉ ଜଣେ ଦୁଇଟି ସ୍ଥାନରେ ଚୟନ କାରଣରୁ ଅନେକ ସ୍ଥାନ ଫାଙ୍କା ରହୁଛି। ତେଣୁ ପରିସଂଖ୍ୟାନକୁ ନଜର ପକାଇଲେ 13,000 ପାଖାପାଖି ପିଲା ଚାକିରି ପାଇବେ, କିନ୍ତୁ 20,000 ଯେଉଁ ବିଜ୍ଞପ୍ତି ପାଇଛି, ତେଣୁ ସେ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ପାଇଁ ଯାହାକି ପିଲାମାନେ ଯେଉଁ ଦାବି କରିଛନ୍ତି। ଇତିମଧ୍ୟରେ ଆପଣ ଯଦି ଦେଖିବେ ଗଭର୍ଣ୍ଣର ହାଉସ୍, ଆପଣମାନେ ଦେଖିପାରୁଛନ୍ତି, Honourable Governor of Odisha, the Government of Odisha, Bhubaneswar, Governor House, ଆପଣଙ୍କର ଯାହାକି ରାଜଭବନ କଲୋନୀ, ପିନ୍ ମଧ୍ୟ ଆପଣଙ୍କର ଦିଆଯାଇଛି। ତେଣୁ ଏଇ ଯେଉଁ ଆପଣଙ୍କର ଯାଉଛି ଯେ ସରକାର କରନ୍ତୁ, ପୂର୍ଣ୍ଣ ଭାବରେ 20,000 ପଦବୀ ପୂରଣ ହେଉ, ସରକାର ଯାହା ବି କରନ୍ତୁ, କିନ୍ତୁ ଗୋଟିଏ ବଡ଼ କଥା ହେଉଛି ଯେ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ସାରିଛନ୍ତି, କିଛି ପିଲା ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ଅନେଇ ରହିଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଯେତେ ଶୀଘ୍ର ଏ ପ୍ରକ୍ରିୟା ସରକାର ଯଦି ସାରିବେ, ଯେଉଁ ସମସ୍ୟା ଅଛି ତାକୁ ଯଦି ହୃଦବୋଧ କରିବେ, ହୃଦୟଙ୍ଗମ କରିବେ ଏବଂ ବହୁତ ଜଲ୍ଦି ସାରିକି ଯଦି ଦ୍ୱିତୀୟ ପର୍ଯ୍ୟାୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆଣିବେ, ତାହେଲେ it is beneficial for each and every D.El.Ed and also B.Ed aspirants. That's why ଏଠି ଗୋଟିଏ କଥା ସ୍ପଷ୍ଟ ଯେ ଯାହା ହେଉଛି ହଉ, କିନ୍ତୁ ପ୍ରକ୍ରିୟା ବହୁତ ଜଲ୍ଦି ହଉ। ବାକି ଆପଣଙ୍କର ହିୟରିଂ ଆରମ୍ଭ ହୋଇଛି, କିଛି ସମୟ ପରେ କେସ୍ର ଡିଟେଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି, ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ। ଆଉ ଗୋଟିଏ କଥା କହିବି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।